ଭାରତୀୟ ସନାତନୀ ପରିବାରର ଆଗ୍ରହ ପରେ ଆକ୍ସନ ମୋଡରେ ପୌର ପରିଷଦ ଅଧିକାରୀ। ପୌର ପରିଷଦ ଅଧିକାରୀ ଶ୍ରୀ ରାଜୀବ ଲୋଚନ ନାୟକଙ୍କ ସହିତ ଏକ ଆଲୋଚନା ମାଧ୍ୟମରେ ଭାରତୀୟ ସନାତନୀ ପରିବାରର ସଭାପତି ଶ୍ରୀ ବାଲାଜୀ ପଢ଼ାଲ, ଶ୍ରୀ ଶ୍ରୀନିବାସ ପାତ୍ର ଓ ସଦସ୍ୟବୃନ୍ଦ ମାଲକାନଗିରି ନଗର ରାଜରାସ୍ତା କଡ଼ରେ ମାଛ ମାଂସ ଦୋକାନମାନ ଖୋଲା ବିକ୍ରି କରୁଛନ୍ତି। ଯଦିଓ ପୌର ପରିଷଦର ଦୁଇଟି ମାଛ ମାଂସ ବିକ୍ରୟ କେନ୍ଦ୍ର ରହିଛି, ତଥାପି ରାଜରାସ୍ତା କଡ଼ରେ, ବିଦ୍ୟାଳୟ ଯିବା ଆସିବା ରାସ୍ତାରେ ଏବଂ ଦେବାଳୟମାନଙ୍କ ନିକଟରେ ଖୋଲା ସ୍ଥାନରେ ମାଛ ମାଂସ ବିକ୍ରି କରାଯାଉଛି, ଯାହା ସେହି ସ୍ଥାନଟିକୁ ଅପରିଷ୍କାର ହେବା ସହିତ ସାଧାରଣ ଲୋକଙ୍କ ମନରେ ଜୀବଦୟା ଭାବନା ପ୍ରତି କୁଠାରଘାତ କରୁଥିବା ମନେ ପକାଉଛି। ଏଣୁ ଏହି ସମସ୍ତ ମାଛ ମାଂସ ଦୋକାନକୁ ଗୋଟିଏ ସ୍ଥାନରେ କରିବା, ସାଧାରଣ ଲୋକଙ୍କ ଯିବା ଆସିବା ସମୟରେ ଦୃଷ୍ଟି ନ ଆସିବା ବ୍ୟବସ୍ଥା କରିବା, ସମସ୍ତଙ୍କ ଓଜନ ମାପଯନ୍ତ୍ର ତଦାରଖ କରିବା, ଫୁଡ ଲାଇସେନ୍ସ, ହତ୍ୟା ଜୀବର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପ୍ରଭୃତି ସେଥିରେ ଅନ୍ତର୍ଭୁକ୍ତ ରହିଛି। ଏହା ଶୁଣି ପୌର ପରିଷଦ ଅଧିକାରୀ ଶ୍ରୀ ରାଜୀବ ଲୋଚନ ନାୟକ ତାଙ୍କ ଟିମ୍ ସହିତ ବାହାରି କେତୋଟି ଦୋକାନ ବୁଲି ଦେଖିଥିଲେ। ଅନ୍ୟ କେତେକ ଦୋକାନ ବନ୍ଦ ଥିବାରୁ ଆସନ୍ତା ସମୟରେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ ପରିସରକୁ ଅଣାଯାଇ ପୌର ପରିଷଦ ଆଇନ ଅନୁସାରେ ନୋଟିସ୍ ଏବଂ ଅର୍ଥଦଣ୍ଡ ଦେବା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ମତ ରଖିଛନ୍ତି। ଆଗାମୀ ସମୟରେ ଯଦି ଏପରି କୌଣସି ଅନିୟମିତତା ଦେଖିଲେ ସଂଗଠନ ତରଫରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ପରିଚୟଟା ଆଉ ଆଜି କ'ଣ ପାଇଁ ସେମାନେ ମେମୋରାଣ୍ଡମ୍ ଦେବା ଆସିଲେ, କ'ଣ ବ୍ୟବସାୟ ଅଛି, କ'ଣ ତାପରେ ଆକ୍ସନ୍ ନିଆଯାଇଛି?
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ମାଲକାନଗିରି। ବର୍ତ୍ତମାନ ଆମେ ପ୍ରତି ଟୋଟାଲ ଆମର ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ ଅଛି। 19ଟା ୱାର୍ଡ଼ ଭିତରୁ ଆମେ ଟୋଟାଲି ୱାର୍ଡ଼ ଅଫିସରଙ୍କୁ ଅଲରେଡ଼ି ଦାୟିତ୍ୱ ଦେଇକି ତା ସହିତ ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି। ଯେତେ ସବୁ ଆମର ଅଛି ମାଂସ କଟାଳି ଦୋକାନୀମାନଙ୍କୁ, ସେମାନଙ୍କୁ ଆମେ ଆଗ ପ୍ରଥମେ ୱାର୍ଣ୍ଣିଂ ଦେବୁ, ଫାଇନ୍ କାଟିବୁ। ଦେନ୍ ସେମାନେ ଯଦି ନ ମାନିଲେ ସେମାନଙ୍କୁ ଆମେ ତାଙ୍କୁ ଅଲରେଡ଼ି ସିଫ୍ଟ କରିଦେବୁ। ଅନ୍ୟ ଯେଉଁଟା ଆମର ଇନଷ୍ଟଲ୍ ଅଛି ଅଲରେଡ଼ି ସେ ମାଂସ ଗୋଦାମ ଦୋକାନୀ ଗୁଡ଼ା ଇନଷ୍ଟଲ୍ କଲା ପରେ ଆମେ ଟୋଟାଲି ସର୍ଟ ଆଉଟ୍ କରିଦେବୁ।
ଏତେଟା ଅସୁବିଧା
ଦିଆ ହେଇଥିଲା ଏମାନେ ଯେ ମାନେ କି ରାସ୍ତାଟା ଅଲରେଡ଼ି ନ୍ୟାରୋ ହେଇଯାଉଛି। ସେମାନେ ଯେଉଁ ଘର ଦୋକାନୀ ଗୁଡ଼ାକୁ ଅଲରେଡ଼ି ସେମାନେ ଆଗକୁ ଟିକେ ବଢ଼େଇକି ଟିକେ ବେପାର ବାଣିଜ୍ୟ କରୁଛନ୍ତି, ଯାହାଫଳରେ କି ସେମାନେ ଯିବା ଆସିବା କମ୍ୟୁନିକେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଆନାଉନ୍ସମେଣ୍ଟ ଅଲରେଡ଼ି କରିଦେଇଛୁ ଅଲରେଡ଼ି 2-4 ଦିନ ହେଲା। ତାପରେ ଆମେ ସେମାନେ ଫାଇନ୍ କଟିକି ରାସ୍ତା ରୋଡ଼ ଟିକେ ୱାଇଡ଼ କରିବୁ।
ପିଲାମାନେ ଯୋଉ ଯିବା ଆସିବା କରୁଛନ୍ତି, ୟା ଦ୍ୱାରା ମାଛ ମାଂସ ଦୋକାନ କରାଯାଉଛି।
ଯେହେତୁ ସେ ମାଂସ କାଟୁଛନ୍ତି, ସେଟା ସୋସାଇଟି ଉପରେ ଗୋଟେ ବ୍ୟାଡ୍ ଇମ୍ପ୍ରେସ୍ ପଡ଼ୁଛି, ଯେ କି ଗୋଟେ ହିଂସ୍ର ମାନେ ଗୋଟେ ପ୍ରଭାବଟା ଗୋଟେ ସାଧାରଣ ଗୋଟେ ନର୍ମାଲି ଗଲା ପରେ ସେଟା ଇମ୍ପାକ୍ଟ ସୋସାଇଟିରେ ଫୁଲ୍ ପଡ଼ୁଛି। ସେଥିପାଇଁ ଆମେ ସଜାଗ ଅଛୁ। ଫିର୍ ବି ଆମେ ଏନଫୋର୍ସମେଣ୍ଟ ନେଇକି ସେମାନଙ୍କୁ ଆମେ ବ୍ୟାନ୍ କରିବୁ 100%।
ଆଉ କ'ଣ ପାଇଁ ଆମେ ଆଜି ଆସିଥିଲେ?
ମୋ ନାଁ ଅଛି ବାଲାଜୀ ପଡ଼ାଲ। ଆମେ ଭାରତୀୟ ସନାତନ ପରିବାରରୁ ଆସିଥିଲୁ। ମାଲକାନଗିରି ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଖା କଲୁ। ଆଉ ଯେଉଁ ମାଂସ ଯେଉଁ ମାଛ ମାଂସ ଯେଉଁ ବିକ୍ରି ହେଉଛି ମାର୍କେଟରେ, ଆଉ ବିଭିନ୍ନ ଲୋକ ରାସ୍ତା କଡ଼ରେ ଯେଉଁ ବିକ୍ରି କରୁଛନ୍ତି, ସେ ମ୍ୟୁନିସିପାଲିଟି ଗାଇଡ଼ଲାଇନ୍ ବିନାରେ ତାଙ୍କେ ବସିବା ପାଇଁ ପିଣ୍ଡି ନାହିଁ କି ଉପରେ ଛାତ ନାହିଁ, ମାନେ ଅବ୍ୟବସ୍ଥାରେ ଯେଉଁ ଖୋଲା ମଞ୍ଚରେ ଯେଉଁ ହିଂସ୍ର କରିକି ଯେଉଁ କାଟୁଛନ୍ତି, ସେଟା ଅନ୍ୟ ଲୋକଙ୍କୁ ଯିଏ ଆମିଷ ନିରାମିଷ ଲୋକ ତାଙ୍କୁ ପ୍ରଭାବ ପଡ଼ୁଛି। ତେଣୁକରି ସ୍କୁଲ ପିଲାମାନେ ଯିବା ଆସିବା ସେଟା ଦେଖିକି ତାଙ୍କର ମନରେ ଭୟଭୀତ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ମ୍ୟୁନିସିପାଲିଟି ଯେ ତାକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଉ। ଆଉ ଯଦି କରିବେ ସେ ଜାଗାରେ ପିଣ୍ଡି କରିକିରି ସ୍ୱତନ୍ତ୍ର କାଟିବାଟା ଜାଗା ଆଉ ବିକ୍ରୟ ଜାଗା ଅଲଗା କରିକି ପୁରା ସ୍ୱତନ୍ତ୍ର ଭାବରେ ସଫାସୁତୁରା କରି ବିକିଲେ ପବ୍ଲିକ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ଭଲ ବୋଲି ଆମେ ଭାବିକି ଆଜି ଦରଖାସ୍ତଟା ମ୍ୟୁନିସିପାଲିଟିକି ଦେଲୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।